ନମସ୍କାର ଦର୍ଶକ ବନ୍ଧୁ, ଆଜିର ତାରିଖ ହେଉଛି 17 ମଇ 2021, ସୋମବାର ଦିନ। ଦେଖିବା ଆଜିର ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ। ଅନେକ ଗୁଡ଼ିଏ ନ୍ୟୁଜ୍ ଅପଡ଼େଟ୍, ବହୁତ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ନେଇ ଆଜି ଆମେ ଆସିଛୁ। ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦିଅନ୍ତୁ। ତାହେଲେ ଦେଖିବା ଆଜିର ନ୍ୟୁଜ୍ ଅପଡ଼େଟ୍ କ'ଣ ରହିଛି। କେରଳ, କର୍ଣ୍ଣାଟକ, ଗୋଆରେ କ'ଣ ରହିଛି? ତୈତ୍ୟର ତାଣ୍ଡବ। ତୈତ୍ୟ ବହୁତ ତାଣ୍ଡବ ଯାଉଛି, ଯେଉଁ ସାଇକ୍ଲୋନ୍ଟା ଆସିଛି। ତେଣୁ ରାତିରେ ଛୁଇଁବ ଗୁଜୁରାଟ ଉପକୂଳ। ଉଦ୍ଧାର ଓ ପ୍ରସ୍ତୁତି ସମୀକ୍ଷା କଲେ ଶାହା। 800 ଶତାଧିକ ଘର ନଷ୍ଟ, 1.5 ଲକ୍ଷ ସ୍ଥାନାନ୍ତର। ବାତ୍ୟା ପାଇଁ ମହାରାଷ୍ଟ୍ର, ଗୁଜୁରାଟରେ ଟୀକାକରଣ ବନ୍ଦ। ତା ପରବର୍ତ୍ତୀ ନ୍ୟୁଜ୍, ଜୁନ୍ 15 ଯାଏଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଛି। କରୋନା ଯୋଗୁଁ ଏହା ହେଇଛି। ଦେଖାଯାଉ ନ୍ୟୁଜ୍ଟା କ'ଣ ରହିଛି। ଶ୍ରୀମନ୍ଦିର ଭକ୍ତଙ୍କ ପ୍ରବେଶ କଟକଣା ଅବଧି ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି ମନ୍ଦିର ପ୍ରଶାସନ। କରୋନା ସଂକ୍ରମଣ ଅବ୍ୟାହତ ରହିଥିବାରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷ୍ଣନ କୁମାର ରବିବାର ଏହା ଜଣାଇଛନ୍ତି। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା କ'ଣ ଦେଇଛି। ବିଶେଷଜ୍ଞଙ୍କ ପରାମର୍ଶ ଯେ ତାଲାବନ୍ଦ ଅବଧି ଆହୁରି 10 ଦିନ ବଢ଼ାଯାଉ ଦିଆଯାଇଛି। ସେଥିପାଇଁ ଅନେକ ନିର୍ଦ୍ଦେଶ ଦିଆଯାଇଛି। ତୁଣ୍ଡି ପିନ୍ଧିଲେ 78% ମୃତ୍ୟୁ କମିବ, ତେଣୁ ତୁଣ୍ଡି ପିନ୍ଧିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। ତା ପରବର୍ତ୍ତୀ ନ୍ୟୁଜ୍, ଚୀନ ଦେଲା 3600 ଅମ୍ଳଜାନ ସାନ୍ଦ୍ରକ। ଚୀନ ଦେଇଛି କ'ଣ? ଚୀନ ଦେଲା 3600 ଅମ୍ଳଜାନ ସାନ୍ଦ୍ରକ। କ'ଣ ଦେଇଛି ନ୍ୟୁଜ୍ଟା ଟିକେ ପଢ଼ିଦେବା। ଚୀନ ପଠାଇଥିବା କରୋନା ସହାୟତା ରବିବାର ଅପରାହ୍ନରେ ନୂଆଦିଲ୍ଲୀରେ ପହଞ୍ଚିଛି। ଚୀନ ଗୋଟିଏ ଥରରେ 3600 ଅମ୍ଳଜାନ ସାନ୍ଦ୍ରକ ପଠାଇଛି। ପୂର୍ବରୁ କୌଣସି ଦେଶ ଏତେ ପରିମାଣର ସାନ୍ଦ୍ରକ ସହାୟକ ପଠାଇ ନଥିଲେ। ଏହିସବୁ ଅମ୍ଳଜାନ ସାନ୍ଦ୍ରକ ପ୍ରାୟ 100 ଟନ୍ ହେବ। ଚୀନର ହାଙ୍ଗଜୋ ବିମାନ ବନ୍ଦରରୁ ବୋଇଂ 747
400 ଏହି ସବୁ ସହାୟତା ଧରି ଦିଲ୍ଲୀରେ ପହଞ୍ଚିଛି। ତା ପରବର୍ତ୍ତୀ ନ୍ୟୁଜ୍।
ବିଭିନ୍ନ ରାଜ୍ୟରେ ତାଲାବନ୍ଦ ଅବଧି ବୃଦ୍ଧି କରାଯାଉ ଓ ବିଭିନ୍ନ ତାଲାବନ୍ଦ ଅବଧି ବୃଦ୍ଧି ହେଇଛି। ଦେଖିବା କେଉଁଠି କ'ଣ ହେଇଛି ଯେ ଜାତୀୟ ରାଜନୀତି, ଦିଲ୍ଲୀ ସମେତ ପଞ୍ଜାବ, ଜାମ୍ମୁ କାଶ୍ମୀର ଓ ହରିୟାଣାରେ ତାଲାବନ୍ଦ ଅବଧିକୁ ବୃଦ୍ଧି କରାଯାଇଛି। ଦିଲ୍ଲୀରେ ସଂକ୍ରମଣ କମିବାକୁ ଲାଗିଥିଲେ ମଧ୍ୟ ତାଲାବନ୍ଦ ଅବଧିକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା ଅନୁଯାୟୀ ତାଲାବନ୍ଦ ଅବଧିକୁ ମେ 24 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେଜରିୱାଲ କହିଛନ୍ତି ଯେ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ଯେଉଁ ସଫଳତା ମିଳିଛି, ତାକୁ ଏବେ ହାତଛଡ଼ା କରିବାକୁ ଦିଆଯିବ ନାହିଁ। ସେପରି ନ୍ୟୁଜ୍ ଅପଡ଼େଟ୍ ରହିଛି। ତା ପରବର୍ତ୍ତୀ ଦେଖିବେ, ଗାଜା ଉପରେ ପୁଣି ଆକ୍ରମଣ, 42 ମୃତ, 50 ଆହତ। ବୋମାମାଡ଼ ହେଇଛି ଦେଖନ୍ତୁ। ଚିନ୍ତା ବ୍ୟକ୍ତ କଲେ ଆମେରିକା ରାଷ୍ଟ୍ରପତି, ଆକ୍ରମଣ ଜାରି ରହିବ ନେତାନ୍ୟାହୁ। ତା ପରବର୍ତ୍ତୀ ନ୍ୟୁଜ୍, ଆଦିବାସୀ ଅଞ୍ଚଳରେ କରୋନା ମାଡ଼ିଲା। ଆଦିବାସୀ ଅଞ୍ଚଳରେ ବର୍ତ୍ତମାନ ସହରାଞ୍ଚଳରେ ତ କରୋନା ସଂଖ୍ୟା ଧୀରେ ଧୀରେ କମୁ, ତଥାପି ଆଦିବାସୀ ଅଞ୍ଚଳରେ ଆଗରୁ ଯେଉଁଠାରେ କି କରୋନା ହେଉନଥିଲା, ବର୍ତ୍ତମାନ ସେଠାରେ କରୋନାର କାୟା ବିସ୍ତାର ଚାଲିଛି। ବର୍ତ୍ତମାନ ଦେଖିବା, ବିପଦରେ ଡଙ୍ଗରିଆ ସରପଞ୍ଚ ସହ 19 ସଂକ୍ରମିତ, ଚିନ୍ତାରେ ପ୍ରଶାସନ। ଦିନକରେ ଫାକିରରୁ 13 ଆକ୍ରାନ୍ତ ଚିହ୍ନଟ, ସ୍ୱାବ୍ ଟେଷ୍ଟିଂ ପାଇଁ ଆସିଲେନି, ଖାଉନାହାନ୍ତି ମେଡ଼ିସିନ। ତାପରେ ବଣ୍ଡାଘାଟିରେ 12 ପଜିଟିଭ୍। ଏହିପରି ଥିଲା ଆମର ଆଦିବାସୀ ଅଞ୍ଚଳରେ କରୋନାର ଆମର କାୟା ବିସ୍ତାର। ତା ପରବର୍ତ୍ତୀ ଅପଡ଼େଟ୍, ଗ୍ରାମାଞ୍ଚଳ ପାଇଁ କେନ୍ଦ୍ରର ନୂଆ ମାର୍ଗଦର୍ଶିକା। କ'ଣ ରହିଛି? ଗ୍ରାମାଞ୍ଚଳ ପାଇଁ କେନ୍ଦ୍ରର ନୂଆ ମାର୍ଗଦର୍ଶିକା, ଘର ଘର ବୁଲି ଟେଷ୍ଟିଂ, ପୃଥକ ବାସ ପାଇଁ କିଟ୍, ପଲ୍ସ ଅକ୍ସିମିଟର ଓ ଥର୍ମୋମିଟର ଯୋଗାଣ, ଗୁରୁତର ରୋଗୀଙ୍କୁ ମେଡ଼ିକାଲରେ ଭର୍ତ୍ତି। ତା କୋଭିଡ଼ ହସ୍ପିଟାଲରେ ଲାଗିବ CCTV। ଭୁବନେଶ୍ୱରରୁ ଆସିଛି ନ୍ୟୁଜ୍ଟି। ହେଲ୍ପ ଡେସ୍କ ବାଧ୍ୟତାମୂଳକ, 24 ଘଣ୍ଟା କାମ କରିବ। ସପ୍ତାହକ ଭିତରେ ନ ଖୋଲିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବଡ଼ ଇନିସିଏଟିଭ୍ଟି ନିଆଯାଇଛି। ତାପରେ ରହିଛି ହାଇସ୍କୁଲ ଚେହେରା ବଦଳିବ। କ'ଣ ରହିଛି? ହାଇସ୍କୁଲ ଚେହେରା ବଦଳିବ। ଦେଖନ୍ତୁ, ହାଇସ୍କୁଲ ଚେହେରା ବଦଳିବ ନ୍ୟୁଜ୍ଟି ଆସିଛି। ପ୍ରଥମ ପର୍ଯ୍ୟାୟରେ 1000 ବିଦ୍ୟାଳୟ ଚିହ୍ନଟ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କାମ ଆରମ୍ଭ। ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ସୁବିଧା, ଏଇସବୁ ସୁବିଧା ସେଥିରେ ରହିବ। ଦେଖିବା, ଟିକେ ପଢ଼ିବା ଯେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲର ଚେହେରା ବଦଳିବ। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେବା ଲାଗି ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1000 ବିଦ୍ୟାଳୟକୁ ଚିହ୍ନଟ କରାଯାଇଛି। ଆଦିବାସୀ ତଥା ପଛୁଆ ଅଞ୍ଚଳ ଜିଲ୍ଲାଗୁଡ଼ିକର ବିଦ୍ୟାଳୟକୁ ପ୍ରାଥମିକ ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ସର୍ବାଧିକ ହାଇସ୍କୁଲ ପ୍ରଥମ ପର୍ଯ୍ୟାୟର ଏହି ଉନ୍ନତି କାର୍ଯ୍ୟକ୍ରମରେ ହୋଇଥିବା ବେଳେ ଏହା ତଳକୁ ବରଗଡ଼, କେନ୍ଦୁଝର, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାର ବିଦ୍ୟାଳୟ ରହିଛି। ତା ପରବର୍ତ୍ତୀ ନ୍ୟୁଜ୍ଟା ଦେଖିବା ଆମେ ବର୍ତ୍ତମାନ। କୋଭିଡ଼ରେ ଚାଲିଗଲା କଏଦୀଙ୍କ ପ୍ରାଣ, ବାଜିରେ ଲାଗିଛି ଝାରପଡ଼ା ଜେଲ୍ କଏଦୀଙ୍କ ଜୀବନ।
ଜେଲରେ ମଧ୍ୟ ବର୍ତ୍ତମାନ କାରାଗାରରେ ମଧ୍ୟ କରୋନାର କାୟା ବିସ୍ତାର ଚାଲିଛି। ଏବେ ସୁଦ୍ଧା 11 କର୍ମଚାରୀ ଆକ୍ରାନ୍ତ, 50ରୁ ଅଧିକ ଅନ୍ତେବାସୀ ଥଣ୍ଡା ଜ୍ୱରରେ ସଂକ୍ରମିତ। କେବେ ହେବ କୋଭିଡ଼ ପରୀକ୍ଷା? ବିଭାଗ କହୁଛି ଚିଠି ଲେଖାଯାଇଛି, ବିଏମ୍ସି କହୁଛି ଆମେ ପାଇନୁ। ଅନେକ ଅବ୍ୟବସ୍ଥା ଚାଲିଛି ଏଠାରେ। ତାପରେ ଦେଖାଯାଉ, ବ୍ରିଟେନ ଭାରତ ଷ୍ଟ୍ରେନ୍ର ସଫଳ ମୁକାବିଲା କରିପାରୁଛି କୋଭାକ୍ସିନ୍, ଅର୍ଥାତ୍ କୋଭାକ୍ସିନ୍ ଟି ବହୁତ ଭଲ କାମ କରୁଛି। ତା ପରବର୍ତ୍ତୀ, ମହାମାରୀ ପାଇଁ ଆଜି ସର୍ବଦଳୀୟ ବୈଠକ। ଆଜି ସର୍ବଦଳୀୟ ବୈଠକ ଦେଖାଯାଇଛି। ତ ଆଜି ସର୍ବଦଳୀୟ ବୈଠକ ହିଁ କରୋନାର ମହାମାରୀର ତାର ବିଚାର କରାଯିବ, କ'ଣ ହେବ କ'ଣ ନାହିଁ। ଠିକ୍ ଅଛି। ତା ପରବର୍ତ୍ତୀ ନ୍ୟୁଜ୍ ଅପଡ଼େଟ୍, ଇଚ୍ଛାପତ୍ର ଲେଖିବାକୁ ଭିଡ଼। କେଉଁଠି ଲାଗିଛି ଯେ କରୋନା ମହାମାରୀର ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ଅଧିକ ହୋଇଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଅନେକ କାମ ଆଗୁଆ କରିବାକୁ ମନ ସ୍ଥିର କରିଛନ୍ତି। ଦେଶରେ ଇଚ୍ଛାପତ୍ର ଲେଖିବା ଲୋକଙ୍କର ସଂଖ୍ୟା ଇତିମଧ୍ୟରେ ବହୁତ ବଢ଼ିଥିବା ଜଣାପଡ଼ିଛି। ଯେଉଁମାନଙ୍କ ପାଖରେ ବିପୁଳ ପରିମାଣର ସମ୍ପତ୍ତି ଅଛି, ତାଙ୍କର ଭାଗବଣ୍ଟନରେ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ଯେଭଳି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତାହାକୁ ନିଶ୍ଚିତ କରିବା ଲାଗି ଆଗୁଆ ଇଚ୍ଛାପତ୍ର ତିଆରି କରିଛନ୍ତି। ଠିକ୍ ଅଛି, ଏହିପରି ଥିଲା। ତ କରୋନା ମୃତ୍ୟୁକୁ ନେଇ ମନରେ ଭୟ ରହିଯାଇଛି, ଆଉ ସେଥିପାଇଁ ପୁରୁଣା ଇଚ୍ଛାପତ୍ରରେ ହେଉନି ପରିବର୍ତ୍ତନ। ଅଧିକ ସମ୍ପତ୍ତି ଥିବା ଲୋକ ବେଶୀ ଚିନ୍ତିତ ହୋଇଛନ୍ତି ଏଥିରେ। ତା ପରବର୍ତ୍ତୀ ଅପଡ଼େଟ୍ଟା ଆମେ ଦେଖିବା। ବିରାଟ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, ପେନ୍ କହିଛନ୍ତି। ତା ପରବର୍ତ୍ତୀ ନ୍ୟୁଜ୍ ଅପଡ଼େଟ୍, ସେପ୍ଟେମ୍ବରରେ ଅଷ୍ଟ୍ରେଲିଆ ଯାଇପାରେ ମହିଳା କ୍ରିକେଟ ଦଳ। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା ଆମେ। ତିନି ରଥର ତୁମ୍ବ ନିର୍ମାଣ ଆରମ୍ଭ ହେଲା, ରଥ ଖୋଲା ଚଳଚଞ୍ଚଳ କାମ ଚାଲିଛି। କିନ୍ତୁ ଏଠାରେ ଦେଖ, ପ୍ରଥମ ଦିନରେ ଅପଘଟଣ, ମୁଖ୍ୟ ବିଶ୍ୱକର୍ମା ଆହତ। ଯେତେବେଳେ ରଥ ତିଆରି କାର୍ଯ୍ୟ ଚାଲିଥିଲା, ସେତେବେଳେ ଗୋଟେ ଅପଘଟଣ ଘଟିଛି ପ୍ରଥମ ଦିନରେ ହିଁ। ତେଣୁ ନ୍ୟୁଜ୍ଟାକୁ ଦେଖିବା ବର୍ତ୍ତମାନ କ'ଣ ଅଛି ସେ ନ୍ୟୁଜ୍ଟା ଯେ ପୁରୀରୁ ଆସିଛି। ରଥ ନିର୍ମାଣର ପ୍ରଥମ ଦିନରେ ଆଜି ରଥ ଖୋଲାରେ ଅପଘଟଣ ଘଟିଛି। ଆଜି ଅପରାହ୍ନରେ ତୁମ୍ବ ପାଇଁ ବାରିସିରେ କାଠ ହାଣିବା ବେଳେ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ କୁମାର ମହାପାତ୍ର ଆହତ ହୋଇଛନ୍ତି। ତାଙ୍କ ଡାହାଣ ଗୋଡ଼ରେ ଆହତ ଲାଗିଛି। ଶ୍ରୀମନ୍ଦିର ଆଶୁ ଚିକିତ୍ସା କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀମାନେ ପହଞ୍ଚି ଔଷଧ ଲଗାଇ ବ୍ୟାଣ୍ଡେଜ୍ କରିଛନ୍ତି। ଏଇଟା ଥିଲା ଆମର ଅପଡ଼େଟ୍। ତା ପରବର୍ତ୍ତୀ ଦେଖିବା। ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ନୌବିହାର, କଟକଣା ମଧ୍ୟରେ ବି ଚାଲିଛି ଚନ୍ଦନ ଯାତ୍ରା। ତାପରେ ଏସି ଫ୍ରିଜ୍ ବିକ୍ରିକୁ ପୁଣି ଧକ୍କା ଲାଗିଛି କୋଭିଡ଼ ପାଇଁ। କୋଭିଡ଼ ଲକଡାଉନ୍ ସାଜିଲା ବାଧକ, ଅପ୍ରିଲ ମେ ମାସରେ ବିକ୍ରି ବାଧାପ୍ରାପ୍ତ। ଲଗାତାର 2 ବର୍ଷ ହେଲା ଏ ସମସ୍ୟା କମ୍ପାନୀକୁ ଘାରିଲା ତୃତୀୟ ଲହରୀ ଚିନ୍ତା। କାହିଁକି ଏସବୁର ବିକ୍ରି କମ୍ ହେଉଅଛି। ତାପରେ ରହିଲା ଲାଷ୍ଟ ଅପଡ଼େଟ୍ଟି ଆଜିର, FA cup ଜିତିଲା ଲେଷ୍ଟର ସିଟି।
ଫାଇନାଲରେ ଚେଲସିକୁ ହରାଇଲା, ପ୍ରଥମ ଥର ଜିତିଲା ସେ ଟାଇଟଲ୍। ଏହିପରି ଥିଲା। ଏଇଟା ଲଣ୍ଡନରୁ ଆସିଥିଲା ନ୍ୟୁଜ୍ ଫୁଟବଲ ଖେଳରେ। ତା ପରବର୍ତ୍ତୀ ଏମିତି ଅନେକ ଗୁଡ଼ିଏ ଆମେ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କୁ ଦେଇ ଆସିଥିବୁ। ଆପଣ ଆମମାନଙ୍କ ସହିତ କନେକ୍ଟେଡ଼ ରୁହନ୍ତୁ ଏବଂ ଯାହା ବି ନ୍ୟୁଜ୍ ପଢ଼ାଉଛି, ଶେଷ ପର୍ଯ୍ୟନ୍ତ ନ୍ୟୁଜ୍ଟାକୁ ପଢ଼ନ୍ତୁ ଏବଂ ଆମର ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।